ନେତୃତ୍ୱ ନଥିବାରୁ ସୁପ୍ତ ଅବସ୍ଥାରେ ରହିଛି କଂଗ୍ରେସ। ଦଳରେ ପୁନଃ ଆସ୍ଥାଭାଜନ ହେବା ଭଳି ନେତା ନାହାନ୍ତି। ଏମିତି କହି କଂଗ୍ରେସକୁ ତେରଛା ବାଣ ଛାଡ଼ିଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମୋକିମ, ଯାହାକୁ କାଉଣ୍ଟର କରିବାକୁ ଆଗକୁ ଆସିଛନ୍ତି ଦଳର ଜଣେ ପରେ ଜଣେ ଆଗଧାଡ଼ିର ନେତା। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଯେଉଁ ଗାଡ଼ି ଧୀରେ ଚାଲେ ସେ କ'ଣ ସ୍ପିଡ୍ରେ ଚାଲିପାରିବନି?
କଂଗ୍ରେସକୁ ମୋକିମଙ୍କ ତେରଛା ବାଣ। କଂଗ୍ରେସ ନେତୃତ୍ୱକୁ ପୁଣି ବାଣ ଛାଟିଲେ ବାରବାଟୀ ବିଧାୟକ ମହମ୍ମଦ ମୋକିମ। କହିଛନ୍ତି, ଜାନକୀ ପଟ୍ଟନାୟକ, ବସନ୍ତ ବିଶ୍ୱାଳ, ହେମାନନ୍ଦ ବିଶ୍ୱାଳଙ୍କ ପରେ କଂଗ୍ରେସରେ ଆଉ ଚେହେରା ନାହାନ୍ତି। ଦଳ ସୁପ୍ତ ଅବସ୍ଥାକୁ ଚାଲିଯାଉଛି। ଲୋକଙ୍କ ପୁନଃ ଆସ୍ଥାଭାଜନ ହେବା ଭଳି ନେତା କଂଗ୍ରେସରେ ଆଉ ନାହାନ୍ତି। ବରିଷ୍ଠ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଯୋଗଦେଇ ନିଜ ଦଳକୁ ଏମିତି ବାଣ ଛାଟିଛନ୍ତି ମୋକିମ। କେବଳ ସେତିକି ନୁହେଁ, ଦଳ କିଭଳି ଆଗକୁ ବଢ଼ିବ ସେ ପରାମର୍ଶ ବି ଦେଇଛନ୍ତି। କହିଛନ୍ତି, କଂଗ୍ରେସକୁ ଟ୍ରାକ୍କୁ ଫେରାଇ ଆଣିବାକୁ ପରିଶ୍ରମ କରିବାକୁ ପଡ଼ିବ। ନେତା କଂଗ୍ରେସ ଭବନରେ ନ ରହି ଫିଲ୍ଡରେ ପରିଶ୍ରମ କରନ୍ତୁ, ବାସ୍ତବତାକୁ ଗ୍ରହଣ କରନ୍ତୁ, ଲୋକଙ୍କ ସହ ଜଡ଼ିତ ହୋଇ କାମ କରନ୍ତୁ।
ସ୍ୱର୍ଗୀୟ ଜାନକୀବଲ୍ଲଭ ପଟ୍ଟନାୟକ ହୁଅନ୍ତୁ, ନନ୍ଦିନୀ ଦେବୀ ହୁଅନ୍ତୁ, ବସନ୍ତ ବିଶ୍ୱାଳ ହୁଅନ୍ତୁ ପୂର୍ବତନ ଉପମୁଖ୍ୟମନ୍ତ୍ରୀ, କିମ୍ବା ହେମାନନ୍ଦ ବିଶ୍ୱାଳ ହୁଅନ୍ତୁ, ଯେତେ ମତାନ୍ତର ମନାନ୍ତର ଥିଲେ ମଧ୍ୟ କଂଗ୍ରେସକୁ ଏକଜୁଟ କରି ରଖିବା ପାଇଁ ଏବଂ କଂଗ୍ରେସକୁ ସରକାରରେ ରଖିବା ପାଇଁ ଏବଂ ଲୋକଙ୍କ ସେବା କରିବା ପାଇଁ ସଦାସର୍ବଦା ଚେଷ୍ଟିତ ଥିଲେ। ସେପରି ଚେହେରା, ସେପରି ବଳିଷ୍ଠ ନେତୃତ୍ୱ ନ ପାଇବା ହେତୁ ଧୀରେ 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 କଂଗ୍ରେସ ଦଳ ଆଜି ଓଡ଼ିଶାରେ ସୁପ୍ତପ୍ରାୟ ଅବସ୍ଥାକୁ ଆସିଗଲାଣି। ସେପରି ଆଉ ବଳିଷ୍ଠ ନେତୃତ୍ୱ ଆମେ ଦେଖିପାରୁନୁ, ପାଇପାରୁନୁ, ଯେଉଁଥିପାଇଁ ଲୋକଙ୍କ ପୁନଶ୍ଚ ଆସ୍ଥାଭାଜନ କରିବା ପାଇଁ ଯାହା ଆବଶ୍ୟକତା ଅଛି ତାହା ଦଳ କରିପାରୁନି।
ମୋକିମଙ୍କ ବୟାନକୁ ନେଇ କଂଗ୍ରେସରେ ଆରମ୍ଭ ହୋଇଯାଇଛି ହଲଚଲ। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଏବେ ଦଳ ଲୋକଙ୍କ ଆସ୍ଥାଭାଜନ ହୋଇପାରୁନଥିବା ହୁଏତ ସେ ଅନୁଭବ କରିଥିବେ। ଯେଉଁ ଗାଡ଼ି ଧୀରେ ଚାଲେ ସେ କ'ଣ ସ୍ପିଡ୍ରେ ଚାଲିପାରିବନି? 2024ରେ କଂଗ୍ରେସ ସରକାର ଗଠନ କରିବା ଅସମ୍ଭବ ନୁହେଁ କହି ମୋକିମଙ୍କୁ କାଉଣ୍ଟର କରିଛନ୍ତି ନିରଞ୍ଜନ। ଜଟଣୀ ବିଧାୟକ ସୁର ରାଉତରାୟ ବି ଆସିଛନ୍ତି ଆଗକୁ। କହିଛନ୍ତି, ମୋକିମ ଯାହା କହିଛନ୍ତି ତା ଠିକ୍ ନୁହେଁ। ଆଉ ପାଦେ ଆଗକୁ ଯାଇ ଜୟପୁର ବିଧାୟକ ତାରା ବାହିନୀପତି କହିଛନ୍ତି, ମୋକିମ ବାବୁ ନିଜସ୍ୱ କଥା କହିଥାଇ ପାରନ୍ତି। ଯଦି ଲୋକଙ୍କର କଂଗ୍ରେସ ଉପରେ ଭରସା ନାହିଁ, ତାହେଲେ ଆମେ ଜିତୁଛୁ କିପରି?
କିଏ ଅନୁଭବ କରିଥିବେ ସ୍ଲୋ ହେବା କଥା। ଯେଉଁ ଗାଡ଼ି ସ୍ଲୋରେ ଚାଲେ ସିଏ କ'ଣ ସ୍ପିଡ଼ରେ ଚାଲିପାରିବନି? ଯଦି ଆଜି ସ୍ଲୋ ଚାଲିଛି, କାଲି ସ୍ପିଡ଼ରେ ଚାଲିବ।
ଏଗୁଡ଼ା ଶସ୍ତା କଥାବାର୍ତ୍ତା। କଂଗ୍ରେସ 140 ବର୍ଷର ଦଳ, ତଳୁ ଉପର ପର୍ଯ୍ୟନ୍ତ ଯାହା ଭାରତ ବର୍ଷର ଉନ୍ନତି ହେଇଛି କରିଛି କଂଗ୍ରେସ।
ମୋକିମ ବାବୁକୁ ଦଳ ବିଶ୍ୱାସ କରୁଥିଲା, ମୋକିମ ବାବୁ ଦଳକୁ ବିଶ୍ୱାସ କରୁଛନ୍ତି। ମୋକିମ ବାବୁ ଜଣେ ଚେହେରା, ତାଙ୍କୁ ଦଳ ବିଶ୍ୱାସ କରୁଛି, ଦଳ ବି ଲୋକ ବି ତାଙ୍କୁ ବିଶ୍ୱାସ କରୁଥିଲେ। ଆଜି ବି କଂଗ୍ରେସକୁ ସାଧାରଣ ଜନତା ବିଶ୍ୱାସକୁ ନେଇଛନ୍ତି। ଯଦି ଆମକୁ ବିଶ୍ୱାସକୁ ଦେଇନାହାନ୍ତି, ଆମେ ଜିତିଲୁ କେମିତି?
ଶରତ ପଟ୍ଟନାୟକ ପିସିସି ସଭାପତି ହେବା ପରଠୁ ଆଉଟ୍ ଅଫ୍ ଟ୍ରାକ୍ରେ ଅଛନ୍ତି ମହମ୍ମଦ ମୋକିମ। ଦଳୀୟ ନିଷ୍ପତ୍ତି ବିରୋଧରେ ଯାଇ ସେ ରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେଇଥିଲେ। ଅନେକ ଥର ଦଳର ବ୍ୟବସ୍ଥା, ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏବେ ମୋକିମଙ୍କ ବାଣ ଅନେକ କିଛି ସୂଚନା ଦେଉଛି। ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।